अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ବାବା ଦିନ ରାତି ମୋବାଇଲ ଚିପନ୍ତି, ସେତେବେଳେ ତମକୁ କଣ ଇଚ୍ଛା ହୁଏ?
ତଳେ ପକେଇ ଦେଇକି, ବାପାଙ୍କର ଦିଟା ମୋବାଇଲ ତଳେ ପକେଇ ଦେଇକି, ଏମିତି ଛାଟି ଦେଇକି ଗୁଡ଼ରେ ଏମିତି ଘଷିମି ଘଷିମି ଘଷିମି, ଡେଇଁମି, ନାଚିମି।
ବାପାଙ୍କର ଦିଟା ଯାକ ଫୋନକୁ ଗୁଡ଼ରେ ଘଷିବ। Very good. କେବେ ଏଇଟା ହଉଛି ତଥାପି?
ଯେନ ମୋବାଇଲ ଟିପୁଥିବେ।
ବାସ୍, ସେଇଦିନ ଖୁବ୍ ଶୀଘ୍ର ଆସୁଛି। ତ ଏବେଠୁ କେୟାରଫୁଲି ରୁହନ୍ତୁ ସାର୍। ଯଦି ମୋବାଇଲକୁ ଚୁନା କରିବାର ନାହିଁ, ତାହେଲେ ସବୁବେଳେ ମୋବାଇଲ ପଛରେ ନ ଲାଗି ଝିଅକୁ ଟିକେ ସମୟ ବି ଦେବେ। ତଥାପି ଆଜି କ'ଣ ଖାଇକି ଆସିଛ? ପେଟରେ କ'ଣ ଭର୍ତ୍ତି ହେଇଛି ଆଜି?
କିଛି ଖାଇନଥିଲି, ଖାଲି ଭାତ, ଡାଲି ଆଉ ଆଳୁ ଚଟଣି ଏଇଠି ଖାଇଥିଲି।
ତମକୁ ଆଳୁ
ଆଉ ବସରେ ଆସୁ ଆସୁ କମଳା ହେରିକା ଖାଇକି ଆସିଥିଲି।
ସେ କିଛି ଖାଇନଥିଲା। ବସ୍ରେ ଆସିଲା ବେଳେ କମଳା ଖାଇଥିଲା, ଏଠିକି ଆସିଲା ପରେ ଭାତ, ଡାଲି, ଚଟଣି, ଆଳୁ ଚଟଣି ଖାଇଥିଲା। ଆଉ କ'ଣ ଭଲ ଲାଗେ ତମକୁ?
ମଞ୍ଚୁରିଆନ, ଚାଉମିନ, ପାଉଭାଜି, ପିଜ୍ଜା, ବର୍ଗର।
ଯୋଗ କରିବା ଛୁଆଙ୍କୁ ଏସବୁ, ଏଇ ଯୋଉ ଜଙ୍କ ଫୁଡ ଭଲ ଲାଗେ ଖାଇବା ପାଇଁ? ସେଟା ତ ଅନହେଲ୍ଦି ଖାଇବା ନା, ଜମା ହେଲ୍ଦି ନୁହଁ।
ମୁଁ ପାଣି ତ ପିଉନି, ମୁଁ ହେଲ୍ଦି କଣ ହବ?
ପାଣି ପିଉନ? କଣ ଦରକାର ପାଣି ପିଇବା? ତମ ବଡିରେ ତ 70 ଭାଗ ପାଣି। ତମେ ଓଟ ବୋଧେ?
ମୁଁ କୃତିକା।
ଓହୋ, ତମେ କୃତିକା, ମୁଁ ଭୁଲି ଯାଇଥିଲି। ଆଉ ତାହେଲେ ତମେ ପାଣି କାହିଁ ପିଅନି?
ମତେ ଯେତେବେଳେ ଶୋଷ ଲାଗେ ମୁଁ ସେତେବେଳେ ପିଏ, କିନ୍ତୁ ବେଶୀ ପାଣି ପିଏନି।
ଠିକ ଅଛି, କିନ୍ତୁ ପାଣି ନା ନିହାତି ପିଇବା ଦରକାର, ତାହେଲେ ଖାଦ୍ୟ ହଜମ ହବ। ଆଉ ଜଙ୍କ ଫୁଡ ତମେ ଯୋଉ ଖାଉଛ, ବାହାରର ସବୁ ଧୂଳି ମଳି କେତେ ସବୁ ଲାଗିଥିବ ତା ଦେହରେ, ସେଗୁଡ଼ା ଯୋଉ ସବୁ ଖାଉଛ, ସେଇଟା ପେଟକୁ ଖରାପ କରିବ, ବୁଝୁଛ? ତମେ କେତେ ଯୋଗ କରୁଛ, କେତେ ବ୍ୟାୟାମ କରୁଛ, ଯେତେ ଯାହା କଲେ ବି ତମେ ଫିଟ୍ ରହିପାରିବନି। ହେଲା, ଖାଇବ ନା ଆଉ?
ଟିକେ ଟିକେ ଖାଇବି।
ହେଲା, ଆଉ କଣ, ସେ ମତେ ଟିକେ ଦୟା କଲା। ଆଉ ଟିକେ ଟିକେ ଖାଇବ, ଅଧିକ ଯୋଗ କରିବ, ଆଉ କଣ।
ମତେ ମୋ ସାଙ୍ଗ ଆଉ ମୋ ମ୍ୟାମ୍ ସବୁ ମତେ ବୋନଲେସ୍ ଗାର୍ଲ କୁହନ୍ତି। ମୁଁ କିନ୍ତୁ ହଉଛି ମୁଁ ଖାଇଲେ କିନ୍ତୁ ମୁଁ ସବୁ ଯୋଗ କରିଦେବି।
ବୋନଲେସ୍ ଗର୍ଲ କାହିଁକି କୁହନ୍ତି?
ମୋର ହାଡ଼ ନାହିଁ ବୋଲିକି।
206ଟା ହାଡ଼ ତୋର, ସମସ୍ତେ କହୁଛନ୍ତି କଣ ତମର ହାଡ଼ ନାହିଁ? ଏମିତି କେମିତି?
ଜାଣିନି।
ବର୍ତ୍ତମାନ ଆମକୁ ଯୋଗ ଦେଖିବାର ଅଛି, ତାପରେ ମୁଁ ଡିସାଇଡ୍ କରିପାରିବି ଯେ ତାକୁ ଆକ୍ଚୁଆଲି ତା ଫ୍ରେଣ୍ଡସ୍ ମାନେ ଆଉ ଟିଚର୍ସ ମାନେ କାହିଁକି କହୁଛନ୍ତି ବୋନଲେସ୍ ଗର୍ଲ। କ୍ରୋକୋଡାଇଲ କି ମୁଣ୍ଡ ଫୁଣ୍ଡ ବଙ୍କା କରିଦେଲାଣି। ଏବେ ବୁଝିପାରୁଛି ତାକୁ ବୋନଲେସ୍ ଗର୍ଲ କାହିଁକି କହୁଛନ୍ତି ସମସ୍ତେ। ସବୁ ମୋଡ଼ି ମାଡ଼ି ହେଇଯାଇଛି ହାଡ଼। ଝୁଲୁ ହାତୀ ଝୁଲ, ବା ପାଣି ଖାଇ ଫୁଲ। ଓହୋ, ମତେ ମୁଣ୍ଡିଆ ମାରିଲା, ତା ମାନେ କଣ ବୁଝିପାରୁଛନ୍ତି ତ? ଏସବୁ ମୁଁ ହିଁ ତାକୁ ଶିଖେଇଛି।
କେଉଁ କାର କାର ନୁହେଁ?
କଳାକାର।
ସରକାର।
ଏ ଧନ, କଳାକାର ବି ହବ, ପିଲାବେଳେ ଆମେ ବି ଖେଳିଛୁ।
ହଉ, ତମେ କୁହନି, ଆଇଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ଦିଦି, ତମେ ଯଦି ଏଇଟା କହିଦବ ତ ତମେ ୱିନର ହେବ, ଯଦି ତମେ ନ କହିପାରିବ ମୁଁ ୱିନର ହେବି।
ୱିନର କେମିତି ହବ? ୱିନର ହେଲେ ମତେ ଗିଫ୍ଟ କଣ ମିଳିବ?
ମତେ ଯେମିତି ଟେଡିଟା ମିଳିଛି, ଆପଣଙ୍କୁ ଦେଇଦେବି ସେଇଟା।
ଆନ୍ସର ହଉଛି ଜାଲ।
ଆପଣ କହୁନଥିଲେ କାହିଁକି?
ମୁଁ ଆକ୍ଚୁଆଲି ଚାହୁଁଥିଲି ତମେ ମତେ ଗିଫ୍ଟ ଦବ ନା ନାଇଁ।
ତମେ ଗିଫ୍ଟ ନେଇଯିବ, ମୋ ପାଖରେ ବହୁତ ଖେଳନା ଅଛି।
ମତେ ସେ ଗୋଟେ ଦବ?
ନା ନା, ତମେ ଭଲ ଟେଡି ନିଅ, ମୁଁ ରୋଷେଇ ଖେଳନା ଖେଳିବି।
ଆଉ ପ୍ରଶ୍ନ ଅଛି ନା ସରିଲା?
ଆହୁରି ଦିଟା ପ୍ରଶ୍ନ ଅଛି।
ପଚାର।
କେଉଁ କୁଆ ଉଡ଼ିପାରେ ନାହିଁ?
କୁଆ? କୁଆ ନା କାଉ?
କୁଆ, କୁଆ। କେଉଁ କୁଆ ଉଡ଼ିପାରେ ନାହିଁ?
କେଉଁ କୁଆ ଉଡ଼ିପାରେ ନାହିଁ?
କୁଆ ଧନ?
ଠେକୁଆ।
ନା ଶୁଖୁଆ?
ଶୁଖୁଆ ହବନି।
କାଇଁ ହବନି?
ଶୁଖୁଆ ତ ହେଟା ହବନି, ହେଟା ଖାଉଛେ।
ଓହୋ।
କେଉଁ ଗାଡ଼ି ଚାଲିପାରେ ନାହିଁ?
ମୋ ଗାଡି ତ ଭଲ ଚାଲୁଛି, ଆଉ କାହା ଗାଡି ଚାଲି ପାରୁନି ସେଥିରେ ମୁଁ କଣ କରିବି? ମୁଁ କହିପାରିବିନି ଆଉ କାହା ଗାଡି ଚାଲୁଛି ନ ଚାଲୁଛି।
ଅଗାଡ଼ି। ଅଗାଡ଼ି, ଅଗାଡ଼ି।
ଦେଖ, ଅଗାଡି। ଏତେ କଥା ତମକୁ କିଏ ଶିଖେଇକି ଛାଡିଛି?
କେହି ଶିଖେଇ ନାହାନ୍ତି। ମୁଁ ଯେତେବେଳେ ମୋବାଇଲ ଆଣେ, ହେଲା ଦିଦି ନମ୍ବର ୱାନ୍ ଦେଖେ ଆଉ ଏଇ ପ୍ରଶ୍ନ ସବୁ ଶୁଣେ।
ହୁଁ ହୁଁ ଦିଦି ନମ୍ବର ୱାନରେ ଏସବୁ ପ୍ରଶ୍ନ କେତେବେଳେ ପଚରା ହେଲା? ମୁଁ ଜାଣିନି ତ। ପ୍ରଶ୍ନ ପଚାରିବା ଲୋକ ମୁଁ, ମୁଁ ତ ଜାଣିନି ଏମିତିଆ ପ୍ରଶ୍ନ ମୁଁ କେତେବେଳେ ପଚାରିଛି।
ଏଇଟା ମୁଁ ଗୋଟେ ଢଗ ଢମାଳିରୁ କାଢ଼ିକି ଶୁଣିଥିଲି।
ବାବା, ଦେଖ, ସେ ଦିଦିକୁ ହଇରାଣ କରିବ ବୋଲି ଢଗ ଢମାଳି ଦେଖି ସେଇଥିରୁ ସବୁ ଶିଖି ପ୍ରିପେୟାର ହେଇକି ଆସିଛି। ଏବେ ମୋ ଗିଫ୍ଟ ଦିଅ, ମୁଁ ଘରକୁ ଯିବି, ଟାଇମ୍ ହେଲାଣି।
ଦିଦି, ତମେ ତ ତାଙ୍କ ସହିତ କଥା ହେଇନା ନା? ଦିଦି, ମୁଁ ଗୋଟେ ରାଇମ୍ ଗାଇବି।
ଗା ଧନ।
Keeping to the left, walk on the road. Speed is not important, safety is the route. If you want to cross it, wait a while. Look at the bus and cross it, a smile.
Good.
IPS ମୋତେ ହେବା ବହୁତ ଇଚ୍ଛା, କାହିଁକି ଆଇର ଇଣ୍ଡିଆ, ପିର ହେଉଛି police, S service, India Police Service ମୋତେ ଭଲ ଲାଗେ।
ତମର କରିବାର ଅଛି ଇଣ୍ଡିଆ ପୋଲିସ ସର୍ଭିସ।
ମୁଁ ହେଲା ମୋବାଇଲରେ ଦେଖିଥିନି IPS ମାନେ ସବୁ ହେଉଥିଲେ, ମୋତେ ଭଲ ଲାଗେ।
ସେଥିପାଇଁ ବହୁତ ସାରା ପରିଶ୍ରମ ବି ତମକୁ କରିବାକୁ ପଡିବ IPS officer ହେବା ପାଇଁ କି, ଆଉ ତମେ ସେଟା କରିବ ବି, ହେଲା? ଭଲ ପାଠ ବି ପଢିବ।
ଦିଦି, ମୁଁ ଦିନ ଆସି 24 ଘଣ୍ଟା ପଢ଼େ କି ନ ପଢ଼େ, କିନ୍ତୁ ମୋତେ IPS officer ହେମି ମାନେ ହେମି।
ଦିନ ରାତି ପଢୁ ବା ନ ପଢୁ, କିନ୍ତୁ ସେ IPS officer ହବ।
ବୁଦ୍ଧି ଥିଲେ ବାଟ ଚାଲିବି, ନା ବାଟ ଚାଲିପାରିବିନି।
ଓହୋ, ବୁଦ୍ଧି ଥିଲେ ସେ ବାଟ ଚାଲିପାରିବ, ନହେଲେ ସେ ଚାଲିପାରିବନି। ତା ମାନେ ତମର ବହୁତ ବୁଦ୍ଧି।
ଆଜ୍ଞା।
ତମକୁ କିଏ କହିଛି ତମର ବହୁତ ବୁଦ୍ଧି ବୋଲି?
ଆମ ସ୍କୁଲ ଆମ କ୍ଲାସ୍ ଯେତେବେଳେ ମୁଁ ବସିଥାଏ, ଗୁରୁମା ସବୁ ପଚାରିବେ କିଏ ସବୁ କ'ଣ କରିବ, ତା ଗୁରୁମା କହିବେ, ଶୁଭଶ୍ରୀ, ତୁ ସବୁବେଳେ ଯିଏ ତ ଯାହା ପଚାରିବେ IPS ସବୁ, ତୁ ସବୁଠୁ ବଡ଼ ବୁଦ୍ଧି ହେଲା ତୋର।
କିନ୍ତୁ IPS officer ହେବା ପାଇଁ କି ତମକୁ ବହୁତ ପାଠ ପଢିବାକୁ ପଡିବ, ପରିଶ୍ରମ କରିବାକୁ ପଡିବ।
ଦିଦି, ମୁଁ ନା ବୃତ୍ତିରେ ପାଇଛି, ସିଲେକ୍ଟ ହେଇଛି।
ସିଲେକ୍ଟ ହେଇଛ, ସାବାସ।
ଆଉ ଆମ କ୍ଲାସ୍ର ବି ମନିଟର ମୁଁ।
ଭଲ ଛୁଆଟି, ସବୁ ଜାଣିଛି। ସେ ମନିଟର ହେଇଛି, ତାର ଟିକଲି ଟିକଲି ହେଇକି ବୁଦ୍ଧି ଅଛି ତା ମୁଣ୍ଡ ଭିତରେ, ସବୁ କ୍ୱେଶ୍ଚନ ଆନ୍ସର ଦେଇଦଉଛି। ସେ ତାର ବୁଦ୍ଧି ଅଛି ବୋଲି ସେ ବାଟ ଚାଲିପାରିବ ବୋଲି କହିପାରିଲା, ତାର କିଛି ଅସୁବିଧା ହବନି ବୋଲି ସେ କହିଲା, IPS officer ହବ। କେତେ କଥା, କେତେ କଥା ସେ ଜାଣିଛି, ଚିନ୍ତା କରନ୍ତୁ ସମସ୍ତେ। Good girl.
ଦିଦି, ଆପଣ ବି good girl.
Thank you.
କାହିଁକି ନା ଆପଣ ଯଦି ଏଠି ଆସି ନ କରିଥାନ୍ତେ ତ ଆମେ କ'ଣ ଆସିଥାନ୍ତେ ନା?
ଦେଖିଲେ କେତେ ବଡ଼ କଥାଟି ସେ କହିଲା। ସତରେ ଆମ ଛୁଆର ବୁଦ୍ଧି ପ୍ରବଳ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।